ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଜିତେନ୍ଦ୍ର ସ୍ୱାଗତ କରୁଛେ କୋଶଲି ଜ୍ଞାନର ଆଉ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓରେ ଆମେ ଖାସ କରି ଡିସ୍କସ୍ କରବାର ଲାଗି ଯାଉଛୁ ଯେ ରାଜନୈତିକ ପାର୍ଟି ମାନେ କାହିଁ ହେଲା ଯେ ସମସ୍ତେ ଖାଲି ଲୋକସଭା ବାଚସ୍ପତି ପଦବୀ ଲାଗି ସମସ୍ତେ ଲାଗି ପଡ଼ିଛନ୍। ଅଲରେଡ଼ି 2024 ଲୋକସଭା ନିର୍ବାଚନର ରିଜଲ୍ଟ ଆସିଗଲାନ, ଆଉ ରିଜଲ୍ଟ ଆସି ସାରିଲା ପରେ ଏନ୍ତା କେନ୍ସି ବି ପାର୍ଟି ନାଇଁନ ଯିଏକି ପୂର୍ଣ୍ଣ ମାତ୍ରାରେ ବହୁମତ ପାଇଛେ ଆଉ ନିଜର ଦମରେ କେନ୍ଦ୍ରରେ ସରକାର ବନେଇ ପାରବା। ସେଥିର୍ ଲାଗି ବୋଲିକିନା ବିଜେପି, ଏନଡିଏ ଆଉ ଏନଡିଏ କେ ସମର୍ଥନ ଜଣାଉଥିବା ରାଜନୈତିକ ପାର୍ଟି ମାନେ ମିଶିକିନା ସମସ୍ତେ ଗଠବନ୍ଧନ ସରକାର ବନାବାର ଲାଗି ଅଲରେଡ଼ି ପ୍ରସ୍ତୁତ ହେଇସାରିଲେନ। ଆଉ ଗଠବନ୍ଧନ ସରକାରରେ ସାଧାରଣ ଭାବେ କାଣା ହେସି କି ଯେନ୍ ପାର୍ଟି ମାନେ ବି ଗଠବନ୍ଧନ ସରକାର ବନାବାର ଲାଗି ସପୋର୍ଟ କରିଥିସନ୍ ବା ସମର୍ଥନ ଜଣେଇଥିସନ୍, ସେମାନଙ୍କର ସଦାବେଳେ କିଛି ନା କିଛି ଗୋଟେ ଡିମାଣ୍ଡ ରହିଥିସି। ଆଉ ଏଇ ଡିମାଣ୍ଡ ରହିବାର ପଛରେ ବହୁତ ଗୁଡ଼ିଏ କାରଣ ବି ଅଛି। କାଇଁଯେ ବେଲେ ଆମେ ଯଦି ଟିକେ ଇତିହାସକେ ପଲେଇ ଯିମା, ବିଜେପିର ଇତିହାସକେ ଟିକେ ଛାନଭିନ କର୍ମା, ଇଟା ଜାଣବାର ଲାଗି ପାଇମା ଯେ ବିଜେପି କାଣା ଯେନ୍ ପାର୍ଟି ମାନଙ୍କର ସାଙ୍ଗେ ମିଶିକିନା ଗଠବନ୍ଧନ ସରକାର ବନେଇଥିସି, ସେ ପାର୍ଟିର ଏମଏଲଏ ଏମପି ମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକିନା ଡିଲ୍ କରିକିନା ଅକ୍ସର ସେ ପାର୍ଟିକେ ହିଁ ଭାଙ୍ଗି ଦେବାର ଲାଗି ଚେଷ୍ଟା କରସି ଆଉ ସେ ପାର୍ଟିର ଏମପି ମାନଙ୍କୁ ନିଜର ପାର୍ଟିରେ ସାମିଲ କରବାର ଲାଗି ସଦାବେଳେ ଚେଷ୍ଟା କରି ଆସିଛି। ତ ସେଥିର୍ଲାଗି ଗଠବନ୍ଧନ ସରକାରରେ ବହୁତ ଗୁଡ଼ିଏ ପାର୍ଟି ମାନଙ୍କର କିଛି ନା କିଛି ଗୋଟେ ଡିମାଣ୍ଡ ଥିସି। ଆଉ ଇଟା ବି ଏବେ ଶୁଣବାର ଲାଗି ମିଲୁଛେ ଯେ କାଣା ଏନଡିଏ ଗଠବନ୍ଧନର ଦୁଇଟା ମୁଖ୍ୟ ପାର୍ଟି, ଗୋଟେ ହେଲା ଜେଡିୟୁ ଯାହାର ମୁଖ୍ୟ ହଉଛନ୍ ଆମର ନୀତିଶ ଚାଚା, ଆଉ ଗୋଟେ ହେଲା ଟିଡିପି ଯାହାର ମୁଖ୍ୟ ହଉଛନ୍ ଆମର ନାଇଡୁ ଚାଚା। ଦୁହି ଲୋକ ମିଶିକିନା ନିଜର ଆଡୁ ଲୋକସଭା ବାଚସ୍ପତି ପଦବୀ ଲାଗି ଲାଗିଛନ୍ ଆଉ ଲୋକସଭା ବାଚସ୍ପତି ନିଜର କ୍ୟାଣ୍ଡିଡେଟ୍ ଦେମୁ ବୋଲି ସେମାନଙ୍କର ଆଡୁ ଡିମାଣ୍ଡ ଚାଲିଛି। ତ ଏବେ କଥା ଉଠିଲା ଯେ ସମସ୍ତେ ଏଇ ଲୋକସଭା ବାଚସ୍ପତି ପଦ ବା ଲୋକସଭା ସ୍ପିକର ଲାଗି କାଇଁଯେ ଲାଗିଛନ୍। ତ ଲୋକସଭା ବାଚସ୍ପତି ପଦର ତାର ପାଖେ ଏନ୍ତା କାଣା ପାୱାର ଅଛେ ଯାହାର ବେନିଫିଟ ବି ଗଠବନ୍ଧନ ସରକାର ନୀତିଶ ଆଉ ନାଇଡୁକେ ମିଲବାର ଲାଗି ଯାଉଛେ। ତ ଚାଲୁନ୍ ଇ ଭିଡ଼ିଓରେ ଆମେ ଡିସ୍କସନ କର୍ମା। ଆଉ ଫାର୍ଷ୍ଟ ପହଲା କଥା ଡିସ୍କସନ କର୍ମା ଯେ ଲୋକସଭା ସ୍ପିକର ପାୱାର କାଣା ହେ। ଯଦି ନୀତିଶ ଆଉ ନାଇଡୁ ପାଖେ ଲୋକସଭା ସ୍ପିକର ରହିବା ତ ସେମାନଙ୍କୁ କାଣା ସବୁ ବେନିଫିଟ ମିଲବାର ଲାଗି ଯାଉଛେ। ସେକେଣ୍ଡ ଥିଙ୍ଗ, ଆମେ 2 ନମ୍ବର କ୍ୱେଶ୍ଚନ ଆମେ ଡିସ୍କସନ କର୍ମା, ଯଦି ଜଣେ ପ୍ରାର୍ଥୀ କେନ୍ସି ବି ଗୋଟେ ପାର୍ଟିରୁ ଏମପି ହେଇକରି ଜିତି ସାରିଲା ପରେ ଯଦି ସେ ଅଲଗା କେନ୍ସି ପାର୍ଟିକେ ତାର ପାର୍ଟି ପରିବର୍ତ୍ତନ କରିଦେବା ବୋଲେ ତାର ମେମ୍ବରସିପରେ କାଣା ଅସୁବିଧା ହେବା। 3 ନମ୍ବର କଥା, ଧରିନିଅ ମାନିକେ ଚାଲ ନୀତିଶ ଆଉ ନାଇଡୁ ଚାଚା ମିଶିକିନା ଏବେ ଯଦି ଗୋଟେ ଲୋକସଭା ସ୍ପିକର ନିଜର ଆଡୁ ଦେଇ ଦଉଛନ୍ ଆଉ ସେ ଲୋକସଭା ସ୍ପିକର ଯଦି ଆଗକେ ଯାଇକିନା ସେ ବି ତାର ଯଦି ପାର୍ଟି ପରିବର୍ତ୍ତନ କରବା ବୋଲେ ସେ କେସରେ କାଣା ଅସୁବିଧା ହେବାର ଲାଗି ଯାଉଛେ, ସେ ବାବଦରେ ଆମେ ଡିସ୍କସନ କରବା। ତ ଇ ସବୁ ତିନିଟା କ୍ୱେଶ୍ଚନ ଡିସ୍କସନ କରବାର ଆଗରୁ ଆମେ ଜଷ୍ଟ ଟିକେ ରିକଲ୍ କରିଦେମା ରେଜଲ୍ଟ କେ ଯେ ଲୋକସଭା ନିର୍ବାଚନରେ କାଣା ରେଜଲ୍ଟ ଆଇଥିଲା। ଆଉ ଏଇଟା ଆମେ ଜାଣିଛୁ ଯେ କାଣା ଦୁଇଟା ଏବେ ମୁଖ୍ୟ ଗଠବନ୍ଧନ ପାର୍ଟି ଅଛନ୍, ଗୋଟେ ହେଲା ଏନଡିଏ, ଠିକ ଅଛି, ଏନଡିଏ ଆଉ ଗୋଟେ ହେଲା ଇଣ୍ଡିଆ। ଓକେ, ଗଠବନ୍ଧନ ପାର୍ଟି ମାନଙ୍କର ଗଠବନ୍ଧନ ଯେନ୍ଟା, ଆଉ ଇ ଏନଡିଏ କେ ଆମେ କହିପାରମା ଯେ ଏନଡିଏ ଗଠବନ୍ଧନରେ ଯେନ୍ ସବୁଠାରୁ ବଡ଼ ପାର୍ଟି ହେଲା ସେଟା ହେଲା ବିଜେପି। ତ ଏନଡିଏ ଗଠବନ୍ଧନ ବାଲେକୁ ଟୋଟାଲ ଲୋକସଭା ସିଟ୍ ମିଳିଛି କେତେଟା? 292ଟା। ଠିକ ସେନ୍ତା ଇଣ୍ଡିଆ ବାଲେକୁ, ଠିକ ଅଛି, ଠିକ ସେନ୍ତା ଇଣ୍ଡିଆ ବାଲେକୁ ଟୋଟାଲ ଲୋକସଭା ସିଟ୍ ମିଳିଛି ବା ଇଣ୍ଡିଆ ଗଠବନ୍ଧନରେ ଯେନ୍ ଯେନ୍ ପାର୍ଟି ମାନେ ଅଛନ୍ ସମସ୍ତଙ୍କର ସିଟ୍ ହଉଛି 232ଟା। ଆଉ ଅଦର ଯେନ୍ଟା ଅଛେ ବାକି ଯେନ୍ ମାନେ କିଏ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଛେ, କିଏ ସମାଜବାଦୀ ପାର୍ଟି ଅଛେ, କିଏ ଆଜାଦ ସମାଜ ପାର୍ଟିରେ ଅଛେ, ତ ବାକି ଅଦର ଅଛେ 19ଟା ସିଟ୍ ଯେନ୍ ମାନେ କି ନା ଏନଡିଏ ରେ ମିଶିଛନ୍ ନା ଇଣ୍ଡିଆରେ ମିଶିଛନ୍। ଆଉ ଏଇଟା ବି ଆମେ ଜାଣିଛୁ ଯେ ଇଣ୍ଡିଆର ଟୋଟାଲ ଲୋକସଭା ସିଟ୍ ହଉଛି କେତେ? 543। ଟୋଟାଲ ସିଟ୍ ହେଲା ଆମର କେତେ? ସବାଇ ଜାଣିଛୁ ଟୋଟାଲ ସିଟ୍ ହେଲା ଆମର 543। ଆଉ ଆମକୁ ଯଦି ସେଣ୍ଟରରେ ସରକାର ବନାବାର ଅଛି, ଠିକ ଅଛି, ସେଣ୍ଟରରେ ସରକାର ବନାବାର ଅଛି ଯଦି କିଛି ନାଇଁ ହେଲେ ବି ଆମକୁ ମେଜରିଟି ହିସାବରେ 273 ସିଟ୍ ନିହାତି ଦରକାର, ଠିକ ଅଛି। ତ ଆମକୁ ଯଦି ସରକାର ବନାବାର ଅଛି ତ ମିନିମମ୍ ଆମକୁ 273 ସିଟ୍ ନିହାତି ଦରକାର, ଯେନ୍ଟା କି ଏନଡିଏ ବାଲେ ସବୁ ପାର୍ଟି ମିଶିକିନା ଅଲରେଡ଼ି 292 ସିଟ୍ କଭର କରିଛନ୍। ତ ଏବେ ଏନଡିଏ ବାଲେ ସରକାର ବନାବାର ଲାଗି ଯାଉଛନ୍ କେନ୍ଦ୍ରରେ। ତ ଏବେ ଯେନ୍ ସରକାରଟା ବନବା, ସରକାର ତ ବନାବେ, କିନ୍ତୁ ସେନେ କାଣା ସବୁ ଅସୁବିଧା ହେଇପାରେ ଆଉ ଏଇ ଯେନ୍ ଲୋକସଭା ସ୍ପିକରର ମାଙ୍ଗ ହଉଛେ ତାକେ ନେଇକିନା କାଣା ରିଅଲ ଲଜିକଟା ଅଛେ ସେ ବାବଦରେ ଏବେ ଆମେ ଟିକେ ଡିସ୍କସନ କର୍ମା। ତ ଏଇ ଯେନ୍ 290 ସିଟ୍ 292 ସିଟ୍ ହଉଛେ, ଏଇଟା 292 ସିଟ୍ କେନ୍ତା ହଉଛେ ନାଇଁ, ବିଜେପି ବାଲେକର ଏକଲା ଇନ ଅଛେ 240। ନେକ୍ସଟ ଅଛେ ଟିଡିପି, ଆମର ନାଇଡୁ ବାବୁ ଯେନ୍ ତାକର ଅଛେ 16ଟା ସିଟ୍। ଆଉ ନେକ୍ସଟ ଅଛେ ଜେଡିୟୁ ନୀତିଶ ଚାଚା, ତାଙ୍କର ଅଛେ 12ଟା ସିଟ୍। ତ ଇ ଦୁହେ ଲୋକର ପାଖେ 28ଟା ସିଟ୍ ଅଛେ, ଠିକ ଅଛେ। ଆଉ ଏନ୍ତା ଅଲଗା ଅଲଗା ପାର୍ଟି ମିଶିକିନା ସବୁ ମିଶିକିନା ଟୋଟାଲ ସିଟ୍ ଅଛି ଆମର 292। ୟାନି କି ଏନଡିଏ ରେ ଯେତ୍କି ବି ସବୁ ଛୋଟ ମୋଟ ପାର୍ଟି ମାନେ ମିଶିଛନ୍, ସବୁ ପାର୍ଟି ମାନଙ୍କର ଲୋକସଭା ସିଟ୍ ହେଇକିନା କେତେଟା ଅଛି ଟୋଟାଲ? 292। କିନ୍ତୁ ସେଥିରୁ ମୁଖ୍ୟ ଦୁଇଟା ପାର୍ଟି ହେଲା କିଏ ଗୋଟେ ହେଲା ଯେ TDP, ଯାହାର ପାଖେ ଅଛି 16ଟା ସିଟ୍, ଆଉ ଗୋଟେ ହେଲା JDU, ଯାହାର ପାଖେ ଅଛି 12ଟା ସିଟ୍। यानी କି ଦୁହି ଲୋକର ପାଖେ ଅଛି ଟୋଟାଲ କେତେଟା ସିଟ୍? 28ଟା ସିଟ୍। ତ ଆମକୁ ସରକାର ବନାବାର ଲାଗି ଦରକାର କେତେ? 273। ଧ୍ୟାନ ଦିଅ, ସରକାର ବନାବାର ଲାଗି ଦରକାର ଆମକୁ 273। ମାନିକେ ଚାଲ, ଏନ୍ତା ନାଇଁ ହଉ, ଅଲରେଡି ନୀତିଶ ଆଉ ନାଇଡୁ ଚାଚା NDA କେ ସମର୍ଥନ କରି ସାରିଲେନ। ଯଦି ବାଇଚାନ୍ସ ଆଗକେ ଯାଇକିନା କାଣା ପ୍ରୋବ୍ଲେମ ହେବା କି ଅସୁବିଧା ହେବା ବୋଇଲେ, ତ ଇମାନେ ଦୁଇ ଲୋକ ଯଦି TDP ଆଉ JDU ଯଦି NDA ରୁ ବାହାରି ଯିବେ, NDA ପାଖେ ଏବେ କେତେ ଅଛି? 292। NDA ରୁ ଯଦି ବାହାରି ଯାଉଛନ୍, ତ ଇତାକର କେତେଟା ସିଟ୍ କମିଯିବା ଦେଖ ତ, 28ଟା ସିଟ୍ କମିଯିବା। ଯଦି ନୀତିଶ ଆଉ ନାଇଡୁ ଚାଚା ନିୟର ଫ୍ୟୁଚରରେ କାଣା ଯଦି ଅସୁବିଧା ହେଲା ଆଉ NDA ରୁ ଯଦି ବାହାରି ଗଲେ, NDA ପାଖେ ବର୍ତ୍ତମାନ ସିଟ୍ ହେଇଯିବା କେତେ? 264। କିନ୍ତୁ ସରକାର ବନାବାର ଲାଗି କେତେ ଦରକାର? 273 ଦରକାର। ତ ସେ କେସ୍ରେ ଆମର ସରକାର ଭାଙ୍ଗି ଯିବାର ପସିବିଲିଟି ଅଛି। ଠିକ ଅଛି, ସେ କେସ୍ରେ କାଣା ସରକାର ଭାଙ୍ଗି ଯିବାର ପସିବିଲିଟି ଅଛି। ସେଥିର୍ ଲାଗି ବୋଲିକିନା ତାର ଫାଇଦା ଉଠେଇକିନା ଏବେ କାଣା TDP ଆଉ JDU ବାଲେ ନିଜର ଫାଇଦା ଉଠେଇକିନା ତାଙ୍କର ଡିମାଣ୍ଡ ଅଲରେଡି ରଖି ସାରିଛନ୍ ଯେ ନାଇଁ, ଆମକୁ ଲୋକସଭା ସ୍ପିକର ପଦବୀ ଦରକାର। ଆଉ ସେମାନେ ଇ ଡିମାଣ୍ଡ କରବାର ପଛରେ ବହୁତ ଗୁଡ଼ିଏ ବି ରହସ୍ୟ ଲୁଚି ରହିଛି। କାଇଁଯେ ବୋଇଲେ ଯେନ୍ଟାକି ଆମେ ଟିକେ ଆଗରୁ କହିଥିନା କାଣା, ବିଜେପିର ଯଦି ହିଷ୍ଟ୍ରି କି ଆମେ ଟିକେ ଛାନଭିନ କର୍ମା, ବିଜେପି କାଣା ଅଲଗା ଅଲଗା ପାର୍ଟି ମାନଙ୍କର ସାଙ୍ଗେ ଗଠବନ୍ଧନ କରିକିନା ସରକାର ବନେଇ ଦେଇ ସାରିଲା ପରେ, ପାୱାର କେ ପଲେଇ ଆସିଲା ପରେ ଇଟା ଦେଖବାର୍ ଲାଗି ମିଲିছে ଯେ କାଣା ୱାନ୍ସ ସେ ପାୱାର କେ ପଲେଇ ଆସିଲା ପରେ ଅଲଗା ପାର୍ଟି କେ ଭାଙ୍ଗିକିନା ସେ ପାର୍ଟିର MP ମାନଙ୍କୁ ନିଜର ପାର୍ଟିରେ ସାମିଲ କରିଦଉଛେ, ତାକି ନିଜର ପାର୍ଟି ଆଡୁ ସେମାନଙ୍କୁ ଯେନ୍ତା ବହୁମତ ସିଟ୍ ମିଲୁ। ଆଉ ଇ ଜିନିଷଟା ଠିକ ଅଛି, ଆଉ ଇ ଜିନିଷଟାକେ ଏବେ ସଜାଗ ହେବାର ଲାଗି ଚାହୁଁଛନ୍ TDP JDU, यानी କି ନୀତିଶ ଆଉ ନାଇଡୁ ଚାଚା ନାଇଁ ଚାହିଁବା ଯେନ୍ ଜିନିଷଟା ବିଜେପି ଅଲଗା ପାର୍ଟି ମାନଙ୍କର ସାଙ୍ଗେ ଅଲରେଡି କରି ସାରିଲାନ ଯେ ଜିତି ସାରିଲା ପରେ କାଣା ଗଠବନ୍ଧନ କରି ଜିତି ସାରିଲା ପରେ ସେ ପାର୍ଟିକେ ଭାଙ୍ଗିକିନା ହିଁ ସେ ପାର୍ଟିର MP ମାନଙ୍କୁ ନିଜର ପାର୍ଟିରେ ସାମିଲ କରିଦଉଛେ। ତ ସେ ଜିନିଷକେ ଆଖି ଆଗରେ ରଖିକିନା ନୀତିଶ ଆଉ ନାଇଡୁ ଚାଚା ଚାହୁଁଛନ୍ କାଣା ଯେ ନିୟର ଫ୍ୟୁଚରରେ ଯେନ୍ତା କି ଟୋଟାଲ କଣ୍ଟ୍ରୋଲ NDA ର ଟୋଟାଲ କଣ୍ଟ୍ରୋଲ ବିଜେପି ହାତେ ନାଇଁ ରହୁ, ମନ ଇଚ୍ଛା ଆମର ପାର୍ଟିର MP ବାଲେକୁ ତାକର ପାର୍ଟିରେ ସାମିଲ ନାଇଁ କରାଯାଉ ବୋଲିକିନା ସେମାନଙ୍କର ଡିମାଣ୍ଡ ଅଛି କାଣା ଯେ ଆମକୁ ଲୋକସଭା ସ୍ପିକର ଦିଆଯାଉ। ତ ଲୋକସଭା ସ୍ପିକର ଏଇ ଜାଗାରେ ରୋଲ କାଣା ରହିବା? ତ ଧ୍ୟାନ ଦିଅ, ତ ଲୋକସଭା ଭିତରେ, ଠିକ ଅଛି, ଲୋକସଭା ଭିତରେ ଯେତ୍କି ବି କାମ ହେବା, ଯେତ୍କି ବି ମାନେ କାର୍ଯ୍ୟକଳାପ ହେବା, ମିଟିଂରୁ ନେଇକିନା ବିଲ୍ ପାସ୍ରୁ ନେଇକିନା ଯେତ୍କି ବି ସବୁ କାମ ହେବା କେନେ ଲୋକସଭା ସଦନରେ, ତ ସବୁଥିରେ ଡିସାଇଡିଂ ବଡି ହଉଛନ୍ ଲୋକସଭା ସ୍ପିକର ବା ଲୋକସଭା ବାଚସ୍ପତି, ଯାହା କହିପାରମା ଆମେ ଲୋକସଭା ଅଧ୍ୟକ୍ଷ ବୋଲି କହିବା, ସେଟା ହେଲା ଡିସାଇଡିଂ ବୋର୍ଡ ଆଏ। ଠିକ ଅଛି, ଲୋକସଭା ଅଧ୍ୟକ୍ଷ ହଉଛନ୍ କାଣା ଡିସାଇଡିଂ ବୋର୍ଡ, ତାଙ୍କୁ ଆମେ ପ୍ରିସାଇଡିଂ ଅଫିସର ବୋଲି ବି କହିପାରମା। ତାଙ୍କର ବିନା ଅନୁମତିରେ ଲୋକସଭା ଭିତରେ କିଛି ବି ନାଇଁ ହେଇପାରେ। ତ ଇଭିନ୍ ମିଟିଂ ଭିତରେ ସେ ଯଦି ଚାହିଁବେ, ଯେତେ ସବୁ ମନ୍ତ୍ରୀ ମାନେ ଅଛନ୍, ପ୍ରାଇମ ମିନିଷ୍ଟର ଅଛନ୍, ସେମାନଙ୍କୁ ବି ମିଟିଂରୁ ନିକଲେଇ ଦେଇପାରିବେ। ଏତ୍କି ପାୱାର ତାଙ୍କର ପାଖେ ଅଛି। କାହାର ପାଖେ? ଲୋକସଭା ସ୍ପିକର ପାଖେ ଅଛି। ଆଉ ଯଦି ଇ ଲୋକସଭା ସ୍ପିକରଟା ନିଜର ପାର୍ଟି ଆଡୁ ନିଜର କ୍ୟାଣ୍ଡିଡେଟ୍ ଥିବା ବୋଲେ ଆମକୁ ବହୁତ ଗୁଡ଼ିଏ ବେନିଫିଟ ମିଳିବାର ଲାଗି ଯାଉଛି। ତ ଏବେ ଚାଲୁନ୍ ଡିଟେଲ୍ସରେ ଦେଖମା ରିଏଲ ଲୋକସଭା ସ୍ପିକର ପାଖେ ପାୱାର କାଣା କାଣା ଅଛି। ପହିଲା କଥା ହେଲା ଦେଖ, ଲୋକସଭା ସ୍ପିକର କାଁ ହେଲା ଯେ ସମସ୍ତେ ଲୋକସଭା ସ୍ପିକରର ମାଙ୍ଗ କରୁଛନ୍। ତ ଲୋକସଭା ସ୍ପିକର ପହିଲା କଥା ହେଲା ଲୋକସଭା ଭିତରେ ଡିସ୍କସନ ହେଇକିନା ଯେତ୍କି ବି ମନି ବିଲ୍ ପାସ୍ ହେବା, ମନି ବିଲ୍ ପାସ୍ କରାବାର ଲାଗି MP ମାନଙ୍କର ସହମତି ଦରକାର ନାଇଁ ପଡ଼ছে। ସେ ମନି ବିଲ୍ ପାସ୍ କରାବାରଟା ଟୋଟାଲି ଡିପେଣ୍ଡ କରୁଛେ କାହାର ଉପରେ? ସ୍ପିକର ଉପରେ। ମନି ବିଲ୍ ବୋଲି ଭାବିନିଅ, ମନି ବିଲ୍ ପାସ୍ କରାବାର ଲାଗି ଲୋକସଭା ସ୍ପିକର ଦରକାର। ସେକେଣ୍ଡ, କିଛି ବି ଗୋଟେ ବିଲ୍ ପାସ୍ କରାବାର ଲାଗି ଯଦି ଡିସ୍କସନ ଚାଲିଛେ ଆଉ ସବୁ MP ମାନଙ୍କର ସହମତି ହିସାବରେ ମାନିକେ ଚାଲ ଟାଇ ହେଇଗଲା, ଟାଇ ବୋଲେ କାଣା ଦୁଇ ପକ୍ଷ ଯଦି ସମାନ ହେଇଗଲା ବୋଲେ ସେ କେସରେ ଫାଇନାଲ ଡିସିଜନ ହଉଛେ କାହାର? ଲୋକସଭା ସ୍ପିକରର। ତ ଲୋକସଭା ସ୍ପିକର ଫାଇନାଲ ଡିସିଜନ ଜାଣା ନେବେ ସେଟା ହିଁ ଫାଇନାଲ ହେବା। यानी କି ଟାଇ ହେଇଗଲା ବୋଲେ ବି, ଟାଇ ସିଚୁଏସନ ପଲେଇ ଆଇଲା ବୋଲେ ବି ଫାଇନାଲ ଡିସିଜନ, ଟାଇ ସିଚୁଏସନ ପଲେଇ ଆଇଲା ଫାଇନାଲ ଡିସିଜନ ହେଇଯିବା କାହାର? ଲୋକସଭା ସ୍ପିକରଙ୍କର ହେଇଯିବା। ଆଉ 3 ନମ୍ବର କଥା, ଠିକ ଅଛି, 3 ନମ୍ବର କଥା ଆମର ଯେନ୍ ଜଏଣ୍ଟ ସିଟିଂ ହେସି, ଜଏଣ୍ଟ ସିଟିଂ ବୋଲେ କାଣା ଲୋକସଭାର ମେମ୍ବର ଆଉ ରାଜ୍ୟସଭାର ମେମ୍ବର ମାନଙ୍କୁ ମିଶିକିନା ଯେନ୍ ମିଟିଂ ହେସି, ସେ ମିଟିଂର ବି ଅଧ୍ୟକ୍ଷତା କରସନ୍ କିଏ? ଲୋକସଭା ସ୍ପିକର, ଜଏଣ୍ଟ ସିଟିଂ। ତ ସେନେ ବି ତାକୁ ବହୁତ ବେନିଫିଟ ମିଳିବାର ଲାଗି ଯାଉଛି। ଜଏଣ୍ଟ ସିଟିଂ ବୋଲେ କାଣା ଲୋକସଭାର ଯେତ୍କି ଜଣ ପ୍ରାର୍ଥୀ ସଦସ୍ୟ ଅଛନ୍, ରାଜ୍ୟସଭାର ଯେତ୍କି ଜଣ ସଦସ୍ୟ ଅଛନ୍, ସମସ୍ତଙ୍କୁ ନେଇକିନା ବି ଯେନ୍ ଜଏଣ୍ଟ ସିଟିଂ ହେବା, ସେ ଜଏଣ୍ଟ ସିଟିଂରେ ବି ଲୋକସଭା ସ୍ପିକରଙ୍କର ବହୁତ ରୋଲ ହଉଛେ। ଆଉ ଇ ଲୋକସଭା ସ୍ପିକର ପଦବୀ ମାଙ୍ଗବାର ସବୁଠାରୁ ବଡ଼ ରିଜନ ହେଲା ଏବେ ଯେନ୍ଟା କର୍ମା ଆମେ 4 ନମ୍ବର ରିଜନ, ଏଣ୍ଟି ଡିଫେକ୍ସନ ଲ। ଧ୍ୟାନ ଦିଅ, 4 ନମ୍ବର ରିଜନ ଯାହା କହୁଛୁ କାଣା ଏଣ୍ଟି ଡିଫେକ୍ସନ ଲ। ତ ଏଣ୍ଟି ଡିଫେକ୍ସନ ଲ ବୋଲେ ଆମେ ଡିଟେଲିଂରେ କର୍ମା। ଇ ଯେନ୍ ଏଣ୍ଟି ଡିଫେକ୍ସନ ଲ ଇଟା କାଣା ହେଇଥିଲା 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ 10th ସିଡ୍ୟୁଲରେ ଇଟାକେ ପ୍ଲେସ୍ କରାଯାଇଛି। କେନ୍ଟା? ଏଣ୍ଟି ଡିଫେକ୍ସନ ଲ। ତ ଏଣ୍ଟି ଡିଫେକ୍ସନ ଲ ଇ 4 ନମ୍ବର ପଏଣ୍ଟ ଯେନ୍ଟା ଅଛି କାଣା ଏଣ୍ଟି ଡିଫେକ୍ସନ ଲ, ଇ 4 ନମ୍ବର ପଏଣ୍ଟ ଲାଗି ଏକା ଖାସ କରିକିନା ନୀତିଶ ଆଉ ନାଇଡୁ ଚାଚା ଚାହୁଁଛନ୍ କି ଆମର ନିଜର ଗୋଟେ କ୍ୟାଣ୍ଡିଡେଟ୍ ଲୋକସଭା ସ୍ପିକର ରହୁ ବୋଲିକିନା। ତ ଏବେ ଦେଖୁଁ ଯେ ଇ ଏଣ୍ଟି ଡିଫେକ୍ସନ ଲ କାଣା। ଧ୍ୟାନ ଦିଅ, ମାନିକେ ଚଲ ଏବେ ତ ଏନଡିଏ ର ଗଠବନ୍ଧନ ହେଇଗଲା, ଠିକ ଅଛି। ଏବେ ଏନଡିଏ ର ଗଠବନ୍ଧନ ହେଇସାରିଲାନ, ନୀତିଶ ଆଉ ନାଇଡୁ ଚାଚାର ସିଟ୍ 28, ତାଙ୍କର କଥା ମାନିକିନା ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ କେ ଲୋକସଭା ସ୍ପିକର ବନେଇ ଦିଆଯାଇଛି, ଠିକ ଅଛି। ତାଙ୍କର ଗୋଟେ କ୍ୟାଣ୍ଡିଡେଟ୍ କାଣା ଲୋକସଭା ସ୍ପିକର ବନେଇ ଦିଆଯାଇଛି। ଯଦି ତାଙ୍କର କିଏ କେନ୍ସି କ୍ୟାଣ୍ଡିଡେଟ୍ ଲୋକସଭା ସ୍ପିକର ନାଇଁ ହେଇଥିତା ସପୋଜ, ତ ସରକାର ବନେଇ ସାରିଲା ପରେ ବିଜେପି ଯଦି ଚାହିଁଥିତା, ମେ ବି ଦେଖ ବିଜେପି ଆଡୁ ଯଦି କିଏ ଗୋଟେ ଲୋକସଭା ସ୍ପିକର ରହିଥିତା, ତ ବିଜେପି ଯଦି ଚାହିଁଥିତା କାଣା ଇ ଯେନ୍ ଟିଡିପି 16ଟା ମେମ୍ବର ଅଛନ୍ ଆଉ ଜେଡିୟୁ ରେ 12ଟା ମେମ୍ବର ଅଛନ୍, ଇ ମେମ୍ବର ସାଙ୍ଗେ କଥାବାର୍ତ୍ତା ଲାଗିକିନା ଡିଲିଂ କରିକିନା ଇ ପାର୍ଟିକେ ଭାଙ୍ଗିକିନା ସବୁ ଏମପି ମାନଙ୍କୁ ନିଜର ପାର୍ଟିରେ ବି ସାମିଲ କରିଦେଇ ପାରବା। ଯଦି କାଣା ନିଜର ପାର୍ଟିରେ ଯେନ୍ ସାମିଲ କରିଦେଇ ପାରବା, ତ ଏବେ କଥା ଉଠୁଛେ ଯେ ଇ ଯେନ୍ ଏମପି ମାନେ ପାର୍ଟି ଚେଞ୍ଜ କରବେ ସେଟା ଟୋଟାଲି ଡିପେଣ୍ଡ କରୁଛେ କାହାର ଉପରେ? ଲୋକସଭା ସ୍ପିକର ଉପରେ। ଆଉ ଯେନ୍ ପାର୍ଟି ସରକାରରେ ଅଛେ ତାର ଯଦି ଲୋକସଭା ସ୍ପିକର ଥିବା ତ ସେମାନେ ମନ ଇଚ୍ଛା କାଁ କରିପାରିବେ, ଅଲଗା ଏମପି ମାନଙ୍କର ସାଙ୍ଗେ ଡିଲ୍ କରିକିନା ସେ ଏମପି ମାନଙ୍କୁ ନିଜର ପାର୍ଟିରେ ସାମିଲ କରିଦେଇ ପାରବେ। ନିଜର ପାର୍ଟିରେ ଏଥିର୍ଲାଗି ସାମିଲ କରିଦେଇ ପାରବେ, ଏପ୍ରୁଭାଲ କାହାନୁ ଦରକାର? ଲୋକସଭା ସ୍ପିକର ନୁ ଏପ୍ରୁଭାଲ ଦରକାର। ଆଉ ଯଦି ମୁଇଁ ସରକାର କରିଛେ, ମୋର କ୍ୟାଣ୍ଡିଡେଟ୍ ଲୋକସଭା ସ୍ପିକରରେ ବସିଥିବା ବେଲେ ବାଧ୍ୟ ସେ ମୋର କଥା ମାନବା ଏକା, ମତେ ହିଁ ସପୋର୍ଟ କରବା, କାହିଁକି ବୋଲେ ତାକେ ବି ପାୱାର ଦରକାର ଅଛି। ତ ସେ ମତେ ସପୋର୍ଟ କରବା ଲାଗି ଯାଇକିନା କାଣା ଏପ୍ରୁଭାଲ ଦେଇଦେବା ଯେ ନାଇଁ ମୁଇଁ ଅଲଗା ପାର୍ଟିର ଏମପି ମାନଙ୍କୁ ମୁଇଁ ମୋର ନିଜର ପାର୍ଟିରେ ସାମିଲ କରିଦେଇ ପାରମି। ଆଉ ଇ ଜିନିଷଟା ନୀତିଶ ଆଉ ନାଇଡୁ ଚାଚା ନାଇଁ ଚାହବା, ସେଥିର୍ ଲାଗି ବୋଲିକିନା ଇଥର ଯେନ୍ ଲୋକସଭା ସ୍ପିକର ମାଙ୍ଗ କରିଛନ୍, ଯଦି ବି ମୁଇଁ ଚାହିଁମି ସପୋଜ ଧରିନିଅ ମାନିକେ ଚାଲ ଯେ ଟିଡିପି ଆଉ ଜେଡିୟୁ ଆଡୁ ଯଦି ଗୋଟେ ଲୋକସଭା ସ୍ପିକର ରହିଲା, ତ ମୁଇଁ ଯେତେ ଚେଷ୍ଟା କଲେ ବି, ଠିକ ଅଛି, ମୁଇଁ ଯେତେ ଚେଷ୍ଟା କଲେ ବି ତାଙ୍କର ଏମପି ମାନଙ୍କୁ ଆନି ନାଇଁ ପାରେ। କିନ୍ତୁ କାଁ ହେଲା ଯେ ବୋଲେ ତାଙ୍କର ଏମପି ମାନଙ୍କୁ ମୋର ପାର୍ଟିରେ ସାମିଲ କରାବାର ପୂର୍ବରୁ ପହିଲା ଲୋକସଭା ସ୍ପିକରଙ୍କର ପରମିଶନ ଦରକାର, ତାଙ୍କରନୁ ଏପ୍ରୁଭାଲ ଦରକାର। ସେ ଯଦି ନାଇଁ ଚାହିଁବା କେହି ବି ପାର୍ଟି ପରିବର୍ତ୍ତନ କରି ନାଇଁ ପାରନ୍। ସେ ଯଦି ଚାହିଁବେ ତାଙ୍କର ଇ ପାର୍ଟି ପରିବର୍ତ୍ତନ କରବାର ଲାଗି ଯଦି ଆପ୍ଲିକେସନ ଆଉଛି, ସେ ଯଦି ଚାହିଁବେ କାଣା ଏମପି କେ କାଁ କରିଦେଇ ପାରିବେ, ଡିସମିସ୍ ବି କରିଦେଇ ପାରିବେ। ଏତେ ସବୁ ପାୱାର ଅଛି। ଏଇଟା ହେଲା ସବୁଠାରୁ ବଡ଼ ରିଜନ। ଆଉ ଇ ଜିନିଷଟା ଭାବି ଚିନ୍ତି କରି ଏକା ନୀତିଶ ଆଉ ନାଇଡୁ ଚାଚା ଡିସାଇଡ କରିଛନ୍। କାହିଁକି ବୋଲେ ବିଜେପିର ଇତିହାସ ଯଦି ଛାନଭିନ କରବ, ତାର ଇତିହାସରେ ଏକା ରେକର୍ଡ ହେଇଛେ ଯେ କାଣା ସେ ଯେନ୍ ପାର୍ଟି ମାନଙ୍କର ସାଙ୍ଗେ ବି ଗଠବନ୍ଧନ ସରକାର ବନେଇଛେ, ସେ ପାର୍ଟି ମାନଙ୍କୁ ଭାଙ୍ଗିକିନା ସେ ପାର୍ଟିର ଏମପି ଏମଏଲଏ ମାନଙ୍କୁ ନିଜର ପାର୍ଟିରେ ସାମିଲ କରୁଛେ। ଯେନ୍ ଜିନିଷଟାକେ ଆଗକେ ଭାବିକିନା ନୀତିଶ ଆଉ ନାଇଡୁ ଚାଚା ଡିମାଣ୍ଡ ରଖିଛନ୍ ଯେ କାଣା ନାଇଁ ଲୋକସଭା ସ୍ପିକର ପଦବୀଟା ସେଟା ଆମର ଗୋଟେ କ୍ୟାଣ୍ଡିଡେଟ୍ ରହିବା, ତାକି ନିୟର ଫ୍ୟୁଚରରେ ଆମକୁ ଯେନ୍ତା ପ୍ରୋବ୍ଲେମ ନାଇଁ ହେବାର କଥା। ୟାନି କି ଆମର ପାଖେ ଯେନ୍ତା କି ନୀତିଶ ଆଉ ନାଇଡୁ ଚାଚା ପାଖରେ ଯେନ୍ 28ଟା ଲୋକସଭା ସିଟ୍ ଅଛି, ସେ 28ଟା ଲୋକସଭା ସିଟ୍ କାଣା କେନ୍ସି ଆଡ଼େ ନାଇଁ ଯିବାର କଥା, ବେଲେ ଫୁସଲେଇକିନା ସେମାନେ ଯେନ୍ତା ଅଲଗା କେନ୍ସି ପାର୍ଟିରେ ବି ଆଉ ମିଶି ଏକା ନାଇଁ ପାରୁଥିବେ। ଆଉ ଯଦି ଭାଙ୍ଗିକିନା ପାର୍ଟି ମିଶେଇ ଦେଲେ ବେଲେ ଫାଇଦା ହିଁ କାଣା ଗଠବନ୍ଧନ ସରକାର କରବା, ସେମାନେ ନଚାବେ। ତ ଏବେ ଆମର ସରକାର ଏନ୍ତା ହେଇଯାଇଛି କି ନୀତିଶ ଆଉ ନାଇଡୁ ଚଚା ଉପରେ ଟୋଟାଲି ଡିପେଣ୍ଡେଣ୍ଟ। ଏବେ ଯଦି ଆମେ କହିମା କେନ୍ଦ୍ରରେ ଯେନ୍ ସରକାର ବନଉଛେ ସେଟା ହେଲା ମୂଳ ଭାବର ସରକାର, ମେଜୋରିଟିର ସରକାର ନୁହେଁ। ସେ ସରକାର ଏବେ ଟୋଟାଲି ଡିପେଣ୍ଡ କରୁଛେ କାହାର ଉପରେ? ଯଦି ଦେଖମା ବୋଲେ ଇନଡାଇରେକ୍ଟଲି ନୀତିଶ ଆଉ ନାଇଡୁ ଚାଚା ଉପରେ ଡିପେଣ୍ଡ କରୁଛେ। ଏକମତ ହିସାବରେ କିଛି ବି ଡିସିଜନ ନାଇଁ ନେଇ ପାରନ୍ ବିଜେପି ବାଲେ। ତ ଏଇଟା ହେଲା ଗୋଟେ ପଏଣ୍ଟ, ଠିକ ଅଛି। ଏଇଟା ଥିଲା ଆମର ପହଲା କ୍ୱେଶ୍ଚନର ଆନ୍ସର। ତ କାଁ ଥିଲା ଲାଗି ଲୋକସଭା ସ୍ପିକର ପଦବୀ ଡିମାଣ୍ଡ ହଉଛି। ସେକେଣ୍ଡ କ୍ୱେଶ୍ଚନ ହେଲା, ଯଦି ଗୋଟେ ଏମପି ନିର୍ବାଚିତ ହେଲା ପରେ ଜିତି ସାରିଲାନ, ସଂସଦ କେ ବି ଗଲାନ, ତାରପରେ ସେ ଯଦି ପାର୍ଟି ପରିବର୍ତ୍ତନ କରବାର ଲାଗି ଚାହିଁବା ତାର ଉପରେ କାଣା ପ୍ରଭାବ ପଡ଼ବା? ତ ଦେଖ, ସେ ଯଦି ପାର୍ଟି ପରିବର୍ତ୍ତନ କରବାର ଲାଗି ଚାହିଁବା ସେଟା ଟୋଟାଲି ଇନେ ବି ଏଣ୍ଟି ଡିଫେକ୍ସନ ଲ ଏକା କାମ ବାଜବା, ଠିକ ଅଛି। ଇନେ ବି କାଣା ଏଣ୍ଟି ଡିଫେକ୍ସନ ଲ ଏକା କାମ ବାଜବା। ଆଉ ଇ ଏଣ୍ଟି ଡିଫେକ୍ସନ ଲ ହିସାବରେ ଇଟା ଟୋଟାଲି ଡିପେଣ୍ଡ କରୁଛେ ଲୋକସଭା ସ୍ପିକର ଉପରେ ଯେ ସେ ସେଟାକେ ମଞ୍ଜୁର ଏପ୍ରୁଭାଲ କରିବେ କି ନାଇଁ କରନ୍। ଯଦି ଧରିନିଅ କେନ୍ସି ବି ଗୋଟେ ଏମପି, ଏବେ ମୁଇଁ ସରକାର ଅଛେ ସପୋଜ, କେନ୍ସି ବି ଗୋଟେ ଏମପି ଅଲଗା ପାର୍ଟିରୁ ଯଦି ମୋର ପାର୍ଟିକେ ସାମିଲ ହେବା, ମୁଇଁ ସରକାର ଅଛେ, ମୋର ଆଡ଼ୁ ଯଦି ଲୋକସଭା ସ୍ପିକର ଅଛେ, ତ ମତେ କିଛି ଇଫେକ୍ଟ ନାଇଁ ପଡ଼େ, ମୁଇଁ ତାକୁ କହିଦେଲେ ସେମାନେ ଏପ୍ରୁଭାଲ ଦେଇଦେବେ, ସେ ମୋର ପାର୍ଟିରେ ସାମିଲ ହେଇଯିବା। କିନ୍ତୁ ଯେନ୍ ପାର୍ଟିରୁ ସେ ଏମପିଟା କନଭର୍ଟ ହେବା ଆର ପାର୍ଟିକେ, ସେ ପାର୍ଟି ଥ୍ରୁରୁ ଯଦି ଲୋକସଭା କ୍ୟାଣ୍ଡିଡେଟ୍ ଥିବା ତ ସେମାନେ ଏପ୍ରୁଭାଲ ନାଇଁ କରବାର ତକ ସେ ଅଲଗା ପାର୍ଟିରେ ମିଶି ଏକା ନାଇଁ ପାରେ।
ଠିକ ଅଛି, ସେ ମିଶି ଏକା ନାଇଁ ପାରେ। ତ ସେଥିର୍ ଲାଗି ବୋଲିକିନା ହିଁ ନିଜର ପାର୍ଟି ତରଫରୁ ନିଜର ଗୋଟେ କ୍ୟାଣ୍ଡିଡେଟ୍ ଲୋକସଭା ସ୍ପିକର ରହିବା ନିହାତି ଦରକାର। ଆଉ 3 ନମ୍ବର କ୍ୱେଶ୍ଚନ ହେଲା, ଯଦି ଲୋକସଭା ସ୍ପିକର ନିଜେ ପାର୍ଟି ଚେଞ୍ଜ କରିଦେବା କାଣା ହେବା? ତ ଦେଖ, ଆଜି ତକ ହିଷ୍ଟ୍ରିରେ ଲୋକସଭା ସ୍ପିକର ମାନେ କେବେ ବି ପାର୍ଟି ନାଇଁ ଚେଞ୍ଜ କରବାର ଥିଲେ। କାଇଁଯେ ବୋଇଲେ ସବୁ ଲୋକସଭା ସ୍ପିକର ଚାହିଁବେ ଏକା ପାୱାର ସାଙ୍ଗେ ମାନେ ସରକାର ସାଙ୍ଗେ ହିଁ କାମ କରବାର ଲାଗି। ଆଉ ତାର ମେନ୍ ରିଜନ ହେଲା କାଣା, ଲୋକସଭା ସ୍ପିକର ହେବାର ଲାଗି ବି ପୂର୍ଣ୍ଣ ବହୁମତ ନିହାତି ଦରକାର, ୟାନି କି ଲୋକସଭା ସ୍ପିକର ହେବାର ଲାଗି ବି 273 ଏମପିଙ୍କର ସହମତ ନିହାତି ଦରକାର। ଆଉ ଏଇଟା ସେତେବେଳେ ପସିବଲ ହେବ ଯେତେବେଳେ ତମେ ସରକାର ସାଙ୍ଗେ କାମ କରବ। ତ ସେଥିର୍ ଲାଗି ବୋଲିକିନା ଆଜି ତକ ଲୋକସଭା ସ୍ପିକର ତ ପାର୍ଟି ଚେଞ୍ଜ କରବାର ନାଇଁ ଦେଖବାର ଥିଲେ ନୈତିକ ଦୃଷ୍ଟିରୁ। ତ ଆମେ ଯଦି କହିପାରମା, ଲୋକସଭା ସ୍ପିକର ହେଉଛନ୍ ଆକ୍ଚୁଆଲି ନ୍ୟୁଟ୍ରାଲ ହେ, ତ ସେମାନେ କେବେ ଚେଞ୍ଜ ଏକା ନାଇଁ ହେବାର ଥିଲେ। ଚେଞ୍ଜ ହେଲେ ତାଙ୍କର ପାଖକୁ ଏକା ପାୱାର ହଟିଯିବା। କାହିଁକି ବୋଲେ ମାନିକି ଚାଲ, ଧରିନିଅ TDP ଆଉ JDU ଆଡ଼ୁ ଯେନ୍ ଲୋକସଭା ସ୍ପିକରଟେ ଥିବା, ସେ ଯଦି ତାର ପାର୍ଟି ଚେଞ୍ଜ କରିଦେଲା, ଠିକ ଅଛି, TDP ଆଉ JDU ବୋଲେ ନୀତିଶ ନାଇଡୁ ଯେନ୍ ଏବେ ଗୋଟେ ଲୋକସଭା ସ୍ପିକର ଦେବେ, ସେଟା ସତ ହେ କି ମିଛ ହେ ତ ଆମକୁ କ୍ୟାବିନେଟ ମିନିଷ୍ଟର ମନ୍ତ୍ରିମଣ୍ଡଳ ଗଠନ ହେଲା ପରେ ଏକା ଜଣା ପଡ଼ବା। କିନ୍ତୁ ଭାବିନୁ ନୀତିଶ ଆଉ ନାଇଡୁ ଯଦି ଗୋଟେ ଲୋକସଭା ସ୍ପିକର ଦଉଛନ୍ ଆଉ କେତେ ଦିନ ସରକାର ଚାଲିଲା ପରେ ସେ ଯଦି ତାଙ୍କର ପାର୍ଟି ଚେଞ୍ଜ କରିଦେଲା, ସପୋଜ ବିଜେପିରେ ସାମିଲ ହେଇଗଲା ବୋଲେ ଇ ଦଳୀୟ କାଁ ହେବେ? TDP ଆଉ JDU କେ ତ ଖରାପ ଭାବବେ, ହଁ କି ନାଇଁ? ଖରାପ ଭାବବେ ବୋଲେ ତାଙ୍କର ପାଖେ ରାଇଟ୍ ଅଛେ କାଣା, ଇମାନେ ଯଦି ଦୁଇ ଲୋକ ଖରାପ ଭାବିଲେ ବୋଲେ NDA ରୁ ହଟିଯିବେ। ଯଦି ତାଙ୍କର ସାଙ୍ଗେ କିଛି ନାଇନସାଫି ହେଲା, କିଛି ଅତ୍ୟାଚାର ହେଲା, ତାକୁ ତ ଭଲ ନାଇଁ ଲାଗେ ଏକା। ଆଉ ଭଲ ଯଦି ନାଇଁ ଲାଗବା ବୋଲେ ସେମାନେ କାଁ କରିବେ? NDA ସରକାର, NDA ଗଠବନ୍ଧନରୁ ସେମାନେ ହଟିଯିବେ, ଠିକ ଅଛି। NDA କି ଆଉ ସମର୍ଥନ ନାଇଁ କରନ୍। ଆଉ NDA କେ ଯଦି ସମର୍ଥନ ନାଇଁ କରନ୍ ବୋଲେ ତାଙ୍କର 28ଟା ସିଟ୍ ବି କମିଗଲା। 28ଟା ଯଦି ସିଟ୍ କମିଯିବା 292ରୁ, ଦେଖ, 292ରୁ ଯଦି 28ଟା ସିଟ୍ ଏକା କମିଯିବା, ପଲେଇ ଆଇବା କେତେଟା? 264। 264ରେ ତ ଏମାନେ ଆଉ ସରକାର ବନେଇ ନାଇଁ ପାରନ୍, ସରକାର ଭାଙ୍ଗିଯିବା। ଆଉ ଯଦି ସରକାର ଭାଙ୍ଗିଯିବା, ତମେ ଯେନ୍ ଲୋକସଭା ସ୍ପିକର ମାନେ ପାର୍ଟି ଚେଞ୍ଜ କରୁଛ, ତମେ ହେଲେ ଆଉ ଲୋକସଭା ସ୍ପିକର ରହିପାରବ କାଏଁ? ନାଇଁ ରହିପାର। କାହିଁ ବୋଲେ ଲୋକସଭା ସ୍ପିକର ହେବାର ଲାଗି ବି ପାୱାର ଦରକାର, ମେଜରିଟି ମାନେ ସହମତ ଦରକାର। ତ ସେଥିର୍ ଲାଗି ବୋଲିକିନା ଆଜି ତକ ହିଷ୍ଟ୍ରିରେ ଲୋକସଭା ସ୍ପିକର ମାନେ ତ କେବେ ପାର୍ଟି ଚେଞ୍ଜ ନାଇଁ କରବାର ଥିଲେ। ହଁ, MP candidate ମାନେ ପାର୍ଟି ଚେଞ୍ଜ କରିପାରିବେ ଯଦି ଥିବା କଣ୍ଡିସନ ଦେଖିକିନା। ତ ଇଟା ଥିଲା ସବୁ କିଛି ଡିଟେଲ୍ସ। ଭାବୁଛେଁ ବହୁତ ବଢ଼ିଆ ହିସାବରେ ବୁଝି ଯାଇଥିବେ। ତ ଯଦି ଆପଣମାନେ ଏନ୍ତା ସବୁ ଜାନକାରୀ ଜାନବାର ଲାଗି ଚାହୁଁଛନ୍, ତ ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ ବଟନ୍ ଦବେଇକିନା ରଖିଥାଉନ୍, ତାକି ଆମର ନେକ୍ସଟ ଭିଡ଼ିଓ ଯେବେ ବି ଆସବା ଆପଣମାନଙ୍କର ପାଖେ ନୋଟିଫିକେସନ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଧନ୍ୟବାଦ। କମେଣ୍ଟ କରବା ନାଇଁ ଭୁଲବେ। ଧନ୍ୟବାଦ।